ସମସ୍ତେ ମନ୍ଦିରକୁ ଯାଇ କିଛି ନା କିଛି ମାଗନ୍ତି, କିନ୍ତୁ ମୁଁ ନା କିଛି ମାଗେନି। ସମସ୍ତେ ପଚାରନ୍ତି, ମନ୍ଦିର ଆସିଲେ ସମସ୍ତେ କିଛି ମାଗନ୍ତି, କିନ୍ତୁ ତୁ କାହିଁକି କିଛି ମାଗୁନୁ? ମୁଁ ତାଙ୍କୁ ପ୍ରତି ଉତ୍ତରରେ କ'ଣ ଦିଏ ଜାଣିଛ? ମୁଁ କାହିଁକି କିଛି ମାଗିବି? ଯେଉଁ ପର୍ଯ୍ୟନ୍ତ ମୋ ଜୀବନସାଥୀ ମୋ ସହ ଥିବ, ମୋତେ ଭଗବାନଙ୍କୁ କିଛି ମାଗିବାକୁ ଦେବନି। କାହିଁକି ନା ମୋ ମନ କଥା ସବୁ ଜାଣି ସେ ଭଗବାନଙ୍କୁ ଆଗ ଜଣେଇ ଦିଅନ୍ତି ଆଉ ଭଗବାନ ସବୁ ୱିଶ୍ ପୂରଣ କରିଦିଅନ୍ତି। ତମେ ଏମିତି ସାଥୀ ମୋ ଜୀବନକୁ ଆସି ମୋ ଜୀବନକୁ ସାର୍ଥକ କରିଦେଇଛ। ମୁଁ ତ କେବେ ବି ଭାବିନଥିଲି ଯେ ତମେ ମୋତେ ଏତେ ଖୁସି ଦେବ ବୋଲି ଆଉ ମୋତେ ଏତେ ଭରସା କରିବ ବୋଲି। ମୁଁ ଭଗବାନଙ୍କୁ କିଛି ମାଗିନି, କିନ୍ତୁ ଏତିକି ମାଗିବି, ତମ ଭଳି ଜୀବନସାଥୀ ମୋତେ ସବୁ ଜନ୍ମରେ ଦିଅନ୍ତୁ ଆଉ ଆମ ଭଲ ପାଇବା ସବୁବେଳେ ଏମିତି ଅତୁଟ ରହୁ। ମୁଁ ସବୁବେଳେ କନଫ୍ୟୁଜ୍ ଥିଲି କି ମୋତେ କେମିତି ସାଥୀଟେ ମିଳିବ ବୋଲି, କିନ୍ତୁ ତମେ ଏତେ ଭଲ ଯେ ଭଗବାନଙ୍କୁ ଅଭିଯୋଗ କରିବା ପାଇଁ କିଛି ବି ସୁଯୋଗ ଦେଲନି। ତମ ଭଳି ଯଦି ଜୀବନସାଥୀ ସମସ୍ତଙ୍କୁ ମିଳିଯିବ, ଲାଇଫରେ ନା ଦୁଃଖ କ'ଣ ଜଣା ବି ପଡ଼ିବନି ଆଉ ଲାଇଫ ପୁରା ବିନ୍ଦାସ ହେଇଯିବ।